ଖୋର୍ଦ୍ଧା ବାଣପୁରରେ ସ୍ୱାଭାବିକ ହେଉଛି ସ୍ଥିତି। ଖୋଲିଲା ଦୋକାନ ବଜାର। 144 ଧାରା ଲାଗୁ, ଲୋକେ ଏକାଠି ହେବା ମନା। ପରିସ୍ଥିତି ଉପରେ ପୋଲିସର ନଜର। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ। ସକାଳ 10ଟା 30ରୁ 11ଟା 30 ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଅପରାହ୍ନ 1ଟା 30ରୁ 4ଟା ମଧ୍ୟରେ ନିର୍ବାଚନ। ୟୁକ୍ରେନ୍ ରାଜଧାନୀ କିଭ୍ ଅଭିମୁଖେ ପୁଟିନ ସେନା। ଘନ ଘନ ରକେଟ୍ ମାଡ଼। ଆକ୍ରମଣରେ ଶିଶୁ ସହ 7 ଜଣ ନାଗରିକ ପ୍ରାଣ ହରାଇଥିବା ୟୁକ୍ରେନ୍ର ଦାବି। ସେପଟେ ରୁଷ ରାଷ୍ଟ୍ରପତିଙ୍କ ସହ କଥା ହେଲେ ଫ୍ରାନ୍ସ ରାଷ୍ଟ୍ରପତି ଓ ଜର୍ମାନୀ ଚାନ୍ସେଲର। ଯୁଦ୍ଧବିରତି ଘୋଷଣା ପାଇଁ ରଖିଲେ ଦାବି। ଆଜି ଭକ୍ତଙ୍କ ଲାଗି ବନ୍ଦ ଶ୍ରୀମନ୍ଦିର। ହେଲା ବିଶୋଧନ। 22 ପାହାଚ, ସିଂହଦ୍ୱାର ସମେତ ବ୍ୟାରିକେଡ୍ ଅଞ୍ଚଳକୁ କରାଗଲା ସାନିଟାଇଜେସନ। ସେପଟେ ହଟିଲା କଟକଣା। ଆସନ୍ତା ରବିବାର ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସର କାରଣ ଖୋଜା। ସିଡବ୍ଲ୍ୟୁସି ବୈଠକ ପୂର୍ବରୁ ମିଟିଂ ଡାକିଲେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ବୈଠକରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ। ହୋଇପାରେ ବଡ଼ ନିଷ୍ପତ୍ତି। ପଦବୀ ଛାଡ଼ିପାରନ୍ତି ସୋନିଆ।